ଆପଣ ଦେଖୁଥିବେ, ସନ୍ଧ୍ୟାବେଳୁ ବର୍ଷା ଝଡ଼ି ତୋଫାନ ସତ୍ତ୍ୱେ ଦୁଇଟି ପଞ୍ଚାୟତରେ କିପରି ସମ୍ବର୍ଦ୍ଧନା ଦେଇଛନ୍ତି। ଅଣିଜ ପଞ୍ଚାୟତ ଦେଖିଥିବେ କେତେ ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ ଏବଂ ଏଠି ଚାରିଗାଁରେ ମଧ୍ୟ ସେମ୍ ସ୍ଥିତି। 3 ଘଣ୍ଟା ଧରି ମାଆମାନେ ଏଠି ଅପେକ୍ଷା କରିଥିଲେ, ଯୁବକମାନେ ଏକ ବିରାଟ ମୋଟରସାଇକେଲ ରାଲିରେ ପାଛୋଟି ଆଣିଥିଲେ। ଏଠି ଯେଉଁ ଆଶୀର୍ବାଦ ସ୍ନେହ ଦେଇଛନ୍ତି କେବେ ମୁଁ ଭୁଲି ପାରିବିନି। ଅଦ୍ଭୁତପୂର୍ବ ଭାବର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଉଛନ୍ତି ଭଣ୍ଡାରୀ ପୋଖରୀବାସୀ। ମୁଁ ଯେଉଁ କଥା ପ୍ରତ୍ୟେକ ଭାଷଣ କହୁଛି, ଇଏ ସ୍ନେହର ମାଟି, ଏଠି ଆଶୀର୍ବାଦ ମାଟି, ଏଠି ସ୍ୱାଭିମାନର ମାଟି। ତ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତ କାର୍ଯ୍ୟକ୍ରମ ଏବଂ ଭଦ୍ରକର ବିକାଶ, ଏଠି ଯେଉଁ ହେଇଥିବା ବିକାଶକୁ ପାଥେୟ କରି ଆମେ ନିର୍ବାଚନକୁ ଆସିଛୁ ଏବଂ ଲୋକମାନଙ୍କର ଯେଉଁ ବିପୁଳ ଜନସମର୍ଥନ ଯେଉଁ ମିଳୁଛି ଏଠି ସୂଚେଇ ଦେଉଛି, ଏଠି ଭଣ୍ଡାରୀପୋଖରୀ ନିର୍ବାଚନ ଉଭୟ MLA ଏବଂ MP କ୍ୟାଣ୍ଡିଡେଟ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ମଧ୍ୟ ଶପଥ ନେଇଥିଲେ।
ବିଜେପି ଏଯାବତ ଟିକେଟ୍ ଘୋଷଣା କରିନି, କଂଗ୍ରେସ ଯେ ନିରଞ୍ଜନ ପଟ୍ଟନାୟକ ଘୋଷଣା କରୁଛନ୍ତି, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆପଣ କେମିତି ତାଙ୍କୁ ଦେଖୁଛନ୍ତି?
ଶୁଣନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଅଛନ୍ତି, ଆମେ ବିକାଶ ସହିତ କାମ କରିଛୁ। ଆପଣ ଇଲେକ୍ସନ୍ ଆସିଲେ ଯେପରି ଜଣେ ଜଣେ ସ୍ୱାଧୀନ ପ୍ରାର୍ଥୀ ଲଢ଼ିଥାନ୍ତି ବା ଜେନେରାଲ ଅଲଗା ଦଳ ପ୍ରାର୍ଥୀମାନେ ଲଢ଼ିଥାନ୍ତି, ସେମାନେ ଲୋକଙ୍କ ସହିତ ନାହାନ୍ତି। ସେମାନେ ଇଲେକ୍ସନ୍ ଆସିଲେ ଆସିଛନ୍ତି ଲଢ଼ିବା ପାଇଁ। ଆପଣ ଦେଖିଥିବେ 19 ମସିହା ଇଲେକ୍ସନ୍ ଲଢ଼ିଲେ, ଲୋକଙ୍କୁ ଛାଡ଼ିକି ହାରିଗଲା ପରେ ଲୋକଙ୍କୁ ଛାଡ଼ିକି ପଳାଇଲେ। ନା କରୋନା ବେଳେ ଥିଲେ ନା ବନ୍ୟା ବେଳେ ଥିଲେ। ସେମାନେ ପୁଣି ଇଲେକ୍ସନ୍ ଆସିଛି, ଏଠି ଆସିଛନ୍ତି ପୁଣି ଛିଡ଼ା ହେବା ପାଇଁ। ନା ଲୋକଙ୍କ ସମସ୍ୟା ସହିତ ଅଛନ୍ତି, ନା କୌଣସି କାର୍ଯ୍ୟକଳାପରେ ଅଛନ୍ତି, ନା ବିକାଶ ସହିତ ଅଛନ୍ତି। ସେମାନେ ଜଷ୍ଟ ଦଳକୁ ବଞ୍ଚିବା ପାଇଁ ସେ ଛିଡ଼ା ହେଉଛନ୍ତି ଏବଂ ତାଙ୍କ ଦଳର ରକ୍ଷା କରୁଛନ୍ତି ଏବଂ ସେମାନେ ଆଗାମୀ ଦିନରେ ପୁଣି ପ୍ରତ୍ୟାଖ୍ୟାନ କରିବେ। ଆପଣମାନେ ଯେମିତି 19 ମସିହାରେ କରିଥିଲେ, ଏଥର ମଧ୍ୟ ପ୍ରତ୍ୟାଖ୍ୟାନ ତାଙ୍କୁ କରିବେ।
ବନ୍ତ ବ୍ଲକର ଚାରିଗାଁ ପଞ୍ଚାୟତରେ ବିଶାଳ କର୍ମୀ ସମ୍ମିଳନୀ ଆପଣମାନେ ଦେଖୁଥିବେ, ବିପୁଳ ମାତ୍ରାରେ ଆମର ଯେ ମା ଭଉଣୀମାନେ ଉପସ୍ଥିତ ଥିଲେ, ମୁରବୀମାନେ, ପଞ୍ଚାୟତ ସଭାପତି ଠାରୁ ଆରମ୍ଭ କରି ସମସ୍ତ ବରିଷ୍ଠ ନେତୃତ୍ୱ ଉପସ୍ଥିତ ଥିଲେ। ବିଶେଷ କରି ବିଧାୟକ ପ୍ରାର୍ଥୀ ସଂଜୀବ କୁମାର ମଲ୍ଲିକ ଉପସ୍ଥିତ ଅଛନ୍ତି। ଏଠି ସରପଞ୍ଚ ମହୋଦୟା ଏବଂ ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ଆମର ମହିଳା ନେତୃତ୍ୱ, ଯୁବ ନେତୃତ୍ୱ ସମସ୍ତେ ଉପସ୍ଥିତ ଅଛନ୍ତି। ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି, ଯେ ବିଭିନ୍ନ ପ୍ରକାର ଯୋଜନା ମାତୃଗର୍ଭରୁ ମଶାଣି ପର୍ଯ୍ୟନ୍ତ ଆଜି ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ପଞ୍ଚାୟତ କ୍ଷେତ୍ରରେ 50 ଭାଗ ମହିଳାଙ୍କୁ ଆଜି ଦାୟିତ୍ୱ ଦେଇଛନ୍ତି ଯେ ପ୍ରତିନିଧିତ୍ୱ କରିବା ପାଇଁ। ସେହିପରି ଆମର ବିଧାନସଭା କ୍ଷେତ୍ରରେ 33% ମହିଳାଙ୍କୁ ସ୍ଥାନ ଦେଇଛନ୍ତି ଏବଂ ସଂସଦୀୟ କ୍ଷେତ୍ରରେ ମଧ୍ୟ 33% ମହିଳାଙ୍କୁ ଆଜି ସଂସଦ ଭବନକୁ ପଠାଇଛନ୍ତି। କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯେ ତାଙ୍କରି ଆଶୀର୍ବାଦ ପାଇଁ ମୁଁ ଦ୍ୱିତୀୟ ଥର ପାଇଁ ସାଂସଦ ପ୍ରାର୍ଥିନୀ ହେଇଛି ଏବଂ ଆଶୀର୍ବାଦ ମାଗିବାକୁ ଆସିଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ସଂଜୀବ ମଲ୍ଲିକ ଏବଂ ମୋ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ମଧ୍ୟ ଜୟଯୁକ୍ତ କରିବେ ଏବଂ ମୁଁ ସାଂସଦ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇ ମୁଁ ଆମର ମା ଭଉଣୀମାନଙ୍କ ପାଖକୁ ଆସିଛି। ତାଙ୍କର ସ୍ନେହ ଶ୍ରଦ୍ଧା ଦରକାର ଏବଂ ଏ ନିର୍ବାଚନ ବିଗୁଲ ବାଜି ସାରିଛି। ଆଗାମୀ ଜୁନ୍ 1 ତାରିଖ ଦିନ ଆମର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା, ଯୋଡ଼ ହସ୍ତରେ ସମସ୍ତେ ଦୁଇଟି ଶଙ୍ଖରେ ବା ଯୋଡ଼ି ଶଙ୍ଖରେ ଭୋଟ ଦେବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ସଙ୍ଗେ ସଙ୍ଗେ ଏବଂ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।